ଏସିଆନ୍ ସ୍କୁଲ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅ ଅଙ୍କିତାଙ୍କୁ ସଫଳତା। ଫିଲିପାଇନ୍ସରେ ଆୟୋଜିତ ଚେସ୍ ଚାମ୍ପିଅନସିପ୍ରେ ଭାରତରୁ 8 ଜଣ ଖେଳାଳି ପ୍ରତିନିଧିତ୍ୱ କରୁଥିଲେ। ସେ ମଧ୍ୟରେ ଅଙ୍କିତା ଏ ଗ୍ରୁପ୍ରେ ଥିବାବେଳେ ଫିଲିପାଇନ୍ସ ଦଳକୁ ହରାଇ ଗୋଲ୍ଡ ମେଡାଲ ହାସଲ କରିଥିଲେ। କଟକ ବଣିଆସାହିରେ ପରିବାର ସହିତ ରହୁଥିବା ଅଙ୍କିତାଙ୍କୁ ଭେଟିଥିଲେ ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
ଚେସ୍ରେ ଓଡ଼ିଆ ଝିଅକୁ ସଫଳତା। ଏସିଆନ୍ ସ୍କୁଲ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅ ଅଙ୍କିତା ସାହୁ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସାରା ଭାରତବର୍ଷରୁ 8 ଜଣ ଏହି ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହୋଇଥିଲେ, ସେଥିରେ ଥିଲେ ଓଡ଼ିଆ ଝିଅ ଅଙ୍କିତା। ବଣିଆ ସାହିରେ ରହୁଥିବା ଓଡ଼ିଆ ଝିଅ ଅଙ୍କିତା ଆମ ସହିତ ଅଛନ୍ତି। ଆସନ୍ତୁ, ଏ ସଫଳତା ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଅଙ୍କିତା। ଏହା ତୁମ ପରିବାର ବା ତୁମର ପ୍ରଶିକ୍ଷକଙ୍କ ପାଇଁ କେବଳ ଖୁସି ଆଣିଦେଇନାହିଁ, ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏହା ଖୁସି ଏବଂ ଗୌରବ ଆଣିଦେଇଛି। ଇଏ ଚାମ୍ପିଅନସିପ୍ ସମ୍ପର୍କରେ କେମିତି କ'ଣ ତୁମର ଏଣ୍ଟ୍ରାନ୍ସ ହେଲା ଏବଂ ତୁମେ ଯେଉଁ ଟିମ୍ ୱାର୍କରେ ଖେଳୁଥିଲ, କ'ଣ କେମିତି ଥିଲା, ଟିକେ ଆମ ଦର୍ଶକଙ୍କୁ ପୁରା ଭଲ ଭାବରେ କୁହ।
ଓକେ, ସୋ ଆମେ 10 ଦିନ ତଳେ ମୁଁ ଗୋଟେ ନ୍ୟାସନାଲ୍ ସ୍କୁଲ ଚେସ୍ ଚାମ୍ପିଅନସିପ୍ ଖେଳୁଥିଲି। ତ ସେଥିରେ ମୁଁ ଫୋର୍ଥ ପୋଜିସନ୍ ରହିଥିଲି ଆଉ ମୋତେ ଜଣା ବି ନଥିଲା। I thought କି ମୁଁ ମେଡ଼ାଲ୍ ମିସ୍ କରିଗଲି, ଲାଇକ୍ ଥର୍ଡ଼। ମୋତେ ଲାଗିଲା ଟପ୍ ଥ୍ରୀ ତ ମେଡ଼ାଲ୍ ଅଛି, ମୁଁ ତ ମିସ୍ କରିଗଲି। ବଟ୍ then ଗୋଟେ ସାର୍ ମୋତେ ଫୋନ୍ ମାରିଥିଲେ ଆଣ୍ଡ ସିଏ ପଚାରିଲେ କି ତୁମେ ଏସିଆନ୍ ସ୍କୁଲ ଚେସ୍ ଖେଳିବ କି? ମୁଁ ବହୁତ ସରପ୍ରାଇଜ୍ ହେଇଥିଲି, କାହିଁକିନା ମୁଁ ତ ଜାଣି ବି ନଥିଲି କି ମୁଁ ସିଲେକ୍ଟ ହେଇଛି। ତ ଦେନ୍ ମୁଁ ଅବଭିୟସଲି ହଁ କହିଲି। ତ ତାପରେ ମୁଁ କୁହାଗଲା କି ଲାଇକ୍ କେମିତି ରେଜିଷ୍ଟର କରାହୁଏ। ତ ମୁଁ ରେଜିଷ୍ଟର କରିକିନା ମୁଁ ଖେଳୁଥିଲି। 23, 24, 25 ମୋର ମ୍ୟାଚ୍ ଚାଲିଥିଲା। ତ ସେଇଟା ହେଉଥିଲା ଫିଲିପିନ୍ସରେ, ସେଇଟା ତାର ଥିଲା ଏସିଆନ୍ ସ୍କୁଲ ଚେସ୍ ଚାମ୍ପିଅନସିପ୍ ଆଉ ଟୋଟାଲ୍ ନାଇନ୍ ରାଉଣ୍ଡସ୍ ଥିଲା। ତ ମୁଁ ସ୍କୋର୍ କଲି 6.5 round, 6.5 points out of 9। ତ ମୋର ଇଣ୍ଡିଭିଜୁଆଲି ଆସିଥିଲା ପୋଜିସନ୍ ସିକ୍ସ, ବଟ୍ ମୁଁ ଯେଉଁ ଟିମ୍ ଆମର ଇଣ୍ଡିଆରୁ ଯେହେତୁ ଏଇଟ୍ ଗର୍ଲସ ସିଲେକ୍ଟ ହେଇଥିଲେ, ସେଇଟା ଦୁଇଟା ଟିମ୍ରେ ଲାଇକ୍ ସେପାରେଟ୍ ହେଇଥିଲେ। ତ ମୁଁ ଟିମ୍ ଇଣ୍ଡିଆ ଏରେ ଥିଲି ଆଉ ଟିମ୍ ଇଣ୍ଡିଆ ଏ ଆମର ଟୋଟାଲ୍ 26 ପଏଣ୍ଟ ସ୍କୋର୍ କରିଥିଲା। Total I think 4 9 36, ଟୋଟାଲ୍ରୁ 26 score କରିଥିଲା। ତ ଫିଲିପିନ୍ସ ଏ ଯେଉଁ ଟିମ୍ ଯେଉଁ ସିଲଭର ପାଇଲା, ସିଏ ବି 26 କରିଥିଲେ। ବଟ୍ then ଆମର ଭୋକାଲ୍ସ ପଏଣ୍ଟସ୍ ବେଶୀ ଥିଲା। ଆମର ଟପ୍ ଥ୍ରୀ ପ୍ଲେୟର୍ସ 21 ସ୍କୋର୍ କରିଥିଲେ, ବଟ୍ ତାଙ୍କର 20.5 ସ୍କୋର୍ କରିଥିଲେ। ତ ସେଇଥିଲାଗି ଆମକୁ ଗୋଲ୍ଡ ମିଳିଲା।
ସ୍ପଷ୍ଟ ଜଣାପଡ଼ୁଛି ଯେ ଇଣ୍ଡିଆନ୍ ଖେଳାଳିମାନେ ତୁମ ସହିତ ଭାରତର ବିଭିନ୍ନ ରାଜ୍ୟରୁ ଥିବା ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ।
ୟେସ୍।
ସେମାନଙ୍କ ପ୍ରଦର୍ଶନ କେମିତି ଥିଲା?
ଆମର ଇଣ୍ଡିଆ ଆକ୍ଚୁଆଲି ପୁରା ଡୋମିନେଟ୍ କରିଥିଲା। ଆମର ସବୁଯାକ ଇଣ୍ଡିଆନ୍ ଟିମ୍ସ ପ୍ରତି ଏଜ୍ ଗ୍ରୁପ୍ରେ, ଆମର ଟୋଟାଲ୍ କେତେ 10ଟା ଏଜ୍ ଗ୍ରୁପ୍ସ ଖେଳ ହେଉଥିଲା, ପ୍ରତି ଆଟଲିଷ୍ଟ ଗୋଟେ ନା ଗୋଟେ ଇଣ୍ଡିଆନ୍ ଟିମ୍କୁ ମିଳିଛି ଗୋଟେ ନା ଗୋଟେ ମେଡ଼ାଲ୍। ସବୁ ଏଜ୍ ଗ୍ରୁପ୍ରେ ମିଳିଛି ଇଣ୍ଡିଆନ୍ ଟିମ୍ସକୁ ମେଡ଼ାଲ୍। ତ ଲେଖା ବି ହେଇଛି ସବୁ ତାଙ୍କର ଏସିଆନ୍ ପେପର୍ସରେ କି India was dominating the tournament and it was really good.
Ankita ଦଳଗତ ଚେସ୍ ଚାମ୍ପିଅନସିପ୍ରେ ବା ଚେସ୍ ଖେଳରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।